ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ଆପଣ ପାଉଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ, ଯେମିତିକି ସେମାନେ ଆଜି ଏକ କୁଶପୁତ୍ତଳିକା ଧରି, ଗୋଟେ ଶବ ଧରି ବାହାରିଛନ୍ତି। ଏହାର କାରଣ ଆମେ ବୁଝି ଦେଖୁଥିଲୁ ଯେ ଆଜି ହେଉଛି ଯେହେତୁ ଫରେଷ୍ଟ୍ରି ଡେ, ତ ଫରେଷ୍ଟ ଡେରେ ସେମାନଙ୍କୁ ଖାତିର କରାଯାଉନି, ସେମାନଙ୍କୁ କିଛି ବି ସୁବିଧା ସୁଯୋଗ ଦିଆଯାଉନି। ସେମାନେ ଆଜକୁ 28 ଦିନ ହେବ, ଦୀର୍ଘ 28 ଦିନ ହେବ ଏମିତି ପାଠପଢ଼ା ଛାଡ଼ି ରାଜରାସ୍ତାରେ ବସୁଛନ୍ତି। ତ ଆମ ପାଖରେ କେତେଜଣ ଅଛନ୍ତି ଭାଇ ଭଉଣୀମାନେ ଫରେଷ୍ଟ୍ରି କଲେଜରେ, ତାଙ୍କ ସହିତ ସିଧାସଳଖ କଥା ହେବା। ଭଉଣୀ, କ'ଣ କହିବା, ଆଜି ଏ ବିଚିତ୍ର ଦୃଶ୍ୟ କାହିଁକି?
ଆମେ ହେଲୁ ଫରେଷ୍ଟ୍ରି ଷ୍ଟୁଡେଣ୍ଟ। ଆଜି 21 ମାର୍ଚ୍ଚ ଫରେଷ୍ଟ୍ରି ଡେ ଭାବରେ ଅବଜର୍ଭ କରାହେଉଛି ସାରା ଓଡ଼ିଶାରେ, କିନ୍ତୁ ଆଜି ଆମେ ଏଇଠି ଗୋଟେ ଫରେଷ୍ଟ୍ରି ଛାତ୍ରର କୁଶପୁତ୍ତଳିକା ଦାହ କରୁଛୁ। ଏହା କେବଳ କୁଶପୁତ୍ତଳିକା ନୁହଁ, ଆମର ଭବିଷ୍ୟତକୁ ଆମେ ଦାହ କରୁଛୁ, ଫରେଷ୍ଟ୍ରି ଛାତ୍ରର ଭବିଷ୍ୟତକୁ ଦାହ କରୁଛୁ, ତା ସହିତ ଆମ ଜଙ୍ଗଲକୁ ମଧ୍ୟ ଦାହ କରୁଛୁ। କେବଳ ଜଙ୍ଗଲ ସୁରକ୍ଷା ପାଇଁ ନୀତି ନିୟମ ଏସବୁ ଲାଗୁ କଲେ ତାର କିଛି ମହତ୍ଵ ନାହିଁ, ବରଂ ଫରେଷ୍ଟ୍ରି ଛାତ୍ରକୁ ଆମେ ଯେଉଁ ଟ୍ରେନିଂ କରିକି ପ୍ରଫେସନାଲ କୋର୍ସ ପଢ଼ିକି ଆମେ ବିଲକୁଲ ଟ୍ରେଣ୍ଡ, ଆମ ଯୋଗ୍ୟ ବିବେଚିତ ଆମ ଜବ୍ ପାଇଁ, କିନ୍ତୁ ଆମ ଜବ୍ ଯଦି ଜେନେରାଲ ଗ୍ରାଜୁଏଟ୍କୁ ଦେଇ ଦିଆଯିବ ତାହେଲେ ଜଙ୍ଗଲ ନିଶ୍ଚୟ ଭାବରେ ହ୍ରାସ ପାଇବ, ଜଙ୍ଗଲର ସୁରକ୍ଷା ସେମାନେ ବିଲକୁଲ କରିପାରିବେ ନାହିଁ। ଆମର ଦାବିକୁ ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପ୍ରତି ଗୁରୁତ୍ୱ ଦେଇନାହାନ୍ତି, ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଭଳି ଅଭିନବ ଉପାୟରେ ଆମେ ଆମର ଦାବି ଜଣାଇ ଚାଲିଥିବୁ, ଆମେ ଆମର ଅନଶନ ଏମିତି କରିଚାଲିଥିବୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ସେମାନେ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବରେ, ତାପରେ ମୁଢ଼ି ବିକା, ଝାଡ଼ୁ ମାରିବା, ଜୋତା ପଲିସ, ଏଭଳି ବିଭିନ୍ନ କାର୍ଯ୍ୟ ମାଧ୍ୟମରେ, ବିଭିନ୍ନ ଅଭିନୟ ମାଧ୍ୟମରେ ସେମାନେ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି, ମାତ୍ର ତ ତାହା ସଫଳ ହେଇନି। ଆଜି ସେମାନେ ଏକ ସ୍ପେଶାଲ ଡେରେ ସେମାନେ ଏଭଳି ତାଙ୍କର ଭବିଷ୍ୟତକୁ ଏକ ଶବ ଆକାର ଦେଇକି ସରକାରଙ୍କୁ ପୁଣି ଥରେ ଆଉ ଥରେ ଚେତାବନୀ ଦେବାକୁ ଚାହୁଁଛନ୍ତି। ତ ଭାଇ, ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏହା କହିବା ପାଇଁ ଚାହୁଁଛି କି ଆମର ମାନେ ୱାର୍ଲଡ ଫରେଷ୍ଟ୍ରି ଡେରେ ଫରେଷ୍ଟ୍ରି ଯେଉଁଟାକି ସମ୍ମାନ, ମାନେ ଫରେଷ୍ଟ୍ରି ଡେ ହେଉଛି ଯେଉଁଟାକି ଫରେଷ୍ଟ୍ରି ଷ୍ଟୁଡେଣ୍ଟ ପାଇଁ ମାନେ ଗର୍ବର ବିଷୟ, ଯେଉଁଦିନକୁ ସେମାନେ ନିଜର ହୃଦୟର ସହିତ ପାଳନ କରିଥାଏ। ସେଇ ଦିନରେ ଆମେ ଏଇ ଖରାରେ ବସିଛୁ, ଯେଉଁଠିକି ସରକାରଙ୍କୁ ଆମେ ଦାବି ଜଣାଉଛୁ। ଆଜି ନୁହେଁ, 28 ଦିନ ହେଲା ଆମ ଦାବି ଜଣାଇ ଆସୁଛୁ, କିନ୍ତୁ ସରକାର ହେଉଛି ନୀରବ। ଆମେ ଆମ ସମସ୍ତଙ୍କ ପାଖକୁ, ଆମେ ଏମିତି ସେକ୍ରେଟାରୀଠୁ ଆରମ୍ଭ କରି ଏମ୍ଏଲ୍ଏଠୁ ଆରମ୍ଭ କରି ମିନିଷ୍ଟରଙ୍କ କତିରୁ ସମସ୍ତଙ୍କ ପାଖକୁ ଆମେ ଯାଇଛୁ। ଖାଲି ଏତିକି ପ୍ରତିଶ୍ରୁତି ପାଇଛୁ ଯେ ତୁମ ଦାବି ହେଉଛି ଜେନ୍ୟୁନ୍ ଆଉ ତୁମକୁ ରିଜର୍ଭେସନ୍ ବା ତୁମକୁ ମିଳିବା ଦରକାର, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ, କିଛି ମିଳିନାହିଁ। ଖାଲି ଆମ ଦାବି ହେଉଛି ଜେନ୍ୟୁନ୍, ଏତିକି ହିଁ ଆମକୁ ପ୍ରତିଶ୍ରୁତି ମିଳୁଛି। ଏଇଭଳି ମାନେ ଆମେ ଏତିକି ମାନେ ସବୁ ପିଲା, ସମସ୍ତଙ୍କ ପିଲା ଯେଉଁମାନଙ୍କ ମାନେ ପଢ଼ା ହେଉଛି ନିହାତି ଦରକାର, ପିଲାମାନେ ଭବିଷ୍ୟତ ନେଇକି ଓୟୁଏଟିରେ ଆଡ଼ମିସନ୍ କରିଛନ୍ତି, କିନ୍ତୁ ଆମର ଭବିଷ୍ୟତ ଏଇଠି ହିଁ ଚାଲୁଛି।
ନିହାତି ଭାବରେ ଆପଣ ଶୁଣୁଥିବେ, ସେ ସମସ୍ତଙ୍କୁ ପାଖକୁ ଯାଇଛନ୍ତି ଆଉ ସମସ୍ତେ କହିଛନ୍ତି ଆପଣଙ୍କ ଦାବି ହେଉଛି ଜେନୁଇନ୍। ହେଲେ ଯେଉଁ ଦାବି ଜେନୁଇନ୍, ସେ ଦାବିକୁ କାହିଁକି ଶୁଣୁନାହାନ୍ତି, କାହିଁକି ତାର ଉପାୟ ବାହାର କରୁନାହାନ୍ତି? ଆପଣ କ'ଣ କହିବେ?
ଦୀର୍ଘ 28 ଦିନ ଧରି ଆମେ କଲେଜ ଅଫ୍ ଫରେଷ୍ଟର ଛାତ୍ରଛାତ୍ରୀ ଏଠି ବସୁଛୁ। ସରକାରଙ୍କ ତରଫରୁ କୌଣସି ସାନ୍ତ୍ୱନା ମିଳିନାହିଁ, ଏତିକି ଟିକେ ସମବେଦନା ଆମ ପାଇଁ ନାହିଁ। ଆମେ ଗୋଟେ ନ୍ୟାଯ୍ୟ ଦାବି, ଆମର ଏହା ଏକ ଅଧିକାର। ରେଞ୍ଜର ଏବଂ ଏସିଏଫ୍ରେ ବିଏସ୍ସି ଫରେଷ୍ଟ୍ରିକୁ ମିନିମମ୍ କ୍ୱାଲିଫିକେସନ୍ ରଖିବା, ଏହା ହେଲା ଆମର ହକ୍। ଏହା ଆମକୁ ଆମ ହକ୍ରୁ ବଞ୍ଚିତ କରାଯାଉଛି। ଏହା କ'ଣ ସରକାରଙ୍କ ପାଖରେ ଠିକ୍ ହେଉଛି? ଖାଲି କ'ଣ ବିଶ୍ୱ ଫରେଷ୍ଟ, ୱାର୍ଲଡ ଫରେଷ୍ଟ ଡେକୁ ସେଲିବ୍ରେଟ୍ କରିଦେଲେ ହେଇଯିବ? ଫରେଷ୍ଟର ସୁରକ୍ଷା ପାଇଁ ଫରେଷ୍ଟ୍ରି ପିଲାମାନଙ୍କୁ ଏଣ୍ଟ୍ରି କରିବା ଦରକାର। ତେଣୁକରି ଆମର ଗୋଟିଏ ମାତ୍ର ଦାବି, ରେଞ୍ଜର ଏବଂ ଏସିଏଫ୍ରେ ବିଏସ୍ସି ଫରେଷ୍ଟ୍ରିକୁ ମିନିମମ୍ କ୍ୱାଲିଫିକେସନ୍ ଭାବେ ରଖାଯାଉ। ତାହା ଯେଉଁ ପର୍ଯ୍ୟନ୍ତ ନ ରଖାହେଇଛି, ସେଇ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ଚରମ ସୀମାକୁ ଗତି କରିବ ବୋଲି ଆମେ କହୁଛୁ, ସରକାରଙ୍କୁ ଚେତାବନୀ ଦେଉଛୁ।
ଆପଣ ମଧ୍ୟ ଜାଣିଛନ୍ତି, ଆଗରୁ ଏମାନେ କହିଛନ୍ତି ଆମର ଅନ୍ତରର ଯେଉଁ ଆନ୍ତରିକତା ରହିଛି ସେ କେବଳ ଫରେଷ୍ଟ୍ରି ପାଇଁ ଓ ଆମେ ଯେତିକି ସର୍ଭିସ୍ ଯୋଗାଇ ପାରିବୁ ଆମ ଜଙ୍ଗଲ ପାଇଁ, ଅନ୍ୟ କୌଣସି ଡିପାର୍ଟମେଣ୍ଟର କୌଣସି ଲାଇନ୍ର ପିଲାମାନେ ଯୋଗାଇ ପାରିବେନି। ଏତେ ପରେ ବି କାହିଁକି ସେମାନେ ଅଲଗା ପିଲାମାନଙ୍କୁ ଏଣ୍ଟ୍ରି କରାଯାଉଛି, କାହିଁକି ସେମାନଙ୍କୁ ତାଙ୍କର ପୁରା ହକ୍ ଦିଆଯାଉନି, ତାହା ଆମେ ମଧ୍ୟ ବୁଝିପାରୁନୁ। ଭଉଣୀ, କ'ଣ କହିବା ପାଇଁ ଚାହିଁବ?
ଦେଖନ୍ତୁ, 28 ଦିନ ହେଇଗଲାଣି ଆମେ ଏଠି ବସିଛୁ, ହେଲେ ସରକାରଙ୍କ ଦୃଷ୍ଟି ଆମ ପ୍ରତି ଏତିକି ଟିକେ କି ନାହିଁ। ସେ ଆମେ ସେକ୍ରେଟାରୀଠୁ ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦାବି ଜଣେଇଛୁ, ଆଉ ସମସ୍ତେ କହୁଛନ୍ତି ଏଇଟା ଆମର ଜେନ୍ୟୁନ୍ ଦାବି। ଯେହେତୁ ଆମେ ଫରେଷ୍ଟ୍ରି ପାଠ ପଢ଼ୁଛୁ, ପ୍ରଫେସନାଲ କୋର୍ସ ଏଇଟା, ସେଇ କ୍ଷେତ୍ରରେ କେବଳ ଫରେଷ୍ଟ୍ରି ଷ୍ଟୁଡେଣ୍ଟ ହିଁ ଜବ୍ ପାଇବା କଥା। ମାତ୍ର ସେମିତି ହେଉନି, କେବଳ ଆମକୁ ସାନ୍ତ୍ୱନା ଦେଇକି ପଠାଇ ଦେଉଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ସେମାନଙ୍କର ଦାବି ଆଜକୁ 28 ଦିନ ହେବ ହେଲାଣି। ବିଭିନ୍ନ ପ୍ରକାର ଚେଷ୍ଟା ମାଧ୍ୟମରେ ସେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଆଉ ସବୁ ସରକାର ମଧ୍ୟ ଶୁଣି ସାରିଲା ପରେ ଏଭଳି ମଧ୍ୟ କହିଛନ୍ତି ଯେ ଏଇଟା ହେଉଛି ଏକ ଜେନ୍ୟୁନ୍ ଦାବି। ହେଲେ ସେ ଦାବିକୁ କାହିଁକି ଭାବରେ ସରକାର ଶୁଣୁନାହାନ୍ତି? ଏବେ ଦେଖିବାକୁ ବାକି ରହିଲା କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଫରେଷ୍ଟ୍ରି କଲେଜର ପିଲାମାନଙ୍କର ଧୈର୍ଯ୍ୟକୁ ସରକାର ପରୀକ୍ଷା କରି ଚାଲିଥିବେ ଆଉ କ'ଣ କ'ଣ ଘଟଣା ଦେଖିବେ। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ସୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।